ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିବା ଶିକ୍ଷକ ଅଟକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ମଣ୍ଡଳ ଶିକ୍ଷା ଅଧିକାରୀ ଲୋକନାଥ ସୁନା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଆଜି ଅପରାହ୍ନ 1ଟା ସମୟରେ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ଟାଉନ ପୋଲିସ। ଅଟକ ଶିକ୍ଷକଙ୍କ ନାଁ କୋମଲ ଲୋଚନ ପଟେଲ। ସେ ସଦର ଥାନା ଅନ୍ତର୍ଗତ କଲାପିଟା ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ନିୟୋଜିତ ଅଛନ୍ତି। ଯୁକ୍ତ 2 ଜାଲ ସାର୍ଟିଫିକେଟ ଦେଇ ଚାକିରି କରୁଥିଲେ ଅଟକ ଶିକ୍ଷକ କୋମଲ। ଘୁଟୁପାଲି ସ୍କୁଲରେ ଥିବାବେଳେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଗତବର୍ଷ ଏପ୍ରିଲ 6 ତାରିଖରେ ନିଲମ୍ବିତ ହୋଇଥିଲେ।